ବିଶ୍ୱକର୍ମା ପୂଜା। ଏଇ ଚାଲନ୍ତୁ। ପାର୍ବଣ ଆସିବାର ସଂକେତ ଏଇ କାଶତଣ୍ଡି ଦେଲାଣି। ନୟାଗଡ଼ ଯିବା ବାଟରେ ଏଇ କାଶତଣ୍ଡିକୁ ଭେଟିବାକୁ ପଡ଼ୁଛି। ଏ ହେଉଛି ଐତିହାସିକ ପୌରାଣିକ ନୟାଗଡ଼ ବଜାର, ନୟାଗଡ଼ ଟାଉନ୍ ଯେଉଁଟା କହୁଛେ, ଜିଲ୍ଲା ସଦର ମହକୁମା। ଏଟା ହେଉଛି ନୟାଗଡ଼ ବଜାର, ନୟାଗଡ଼ ଜିଲ୍ଲା ଯେଉଁ ଏଟା ବଜାର। ଆଜି ଯିବା ଦକ୍ଷିଣକାଳୀ ଏବଂ ଗୋପୀନାଥ ଜୀଉଙ୍କ ମନ୍ଦିର ଦେଖିବା। 1930 ମସିହାରେ ସେ ମନ୍ଦିର ତିଆରି ହେଇଥିଲା। ଏବେ 5T ଅମଳରେ ମନ୍ଦିରର ଡେଭଲପ୍ କରାଯାଇଛି। ପୂର୍ବ ଅପେକ୍ଷା ଆହୁରି ଉନ୍ନତି ହୋଇଛି ମନ୍ଦିର, ନୟାଗଡ଼ର ଦକ୍ଷିଣକାଳୀ ମନ୍ଦିର। ଆପଣ ଯେବେ ବି ନୟାଗଡ଼ ଆସିବେ, ନୟାଗଡ଼ ଆସିଲେ ବହୁତ ଗୁଡ଼ିଏ ପାହାଡ଼ ଦେଖିବାକୁ ପାଇବେ। ମୁଁ ଏଇଠି ବାଙ୍କି କଳାପଥର ଦେଇକି ଆଉ ଖଣ୍ଡପଡ଼ା ଦେଇକି ଯାଉଛି ଏବେ ନୟାଗଡ଼। ବାଟରେ ବହୁତ ଗୁଡ଼ିଏ ପାହାଡ଼ ଦେଖୁଛି। ଆଉ ଓଡ଼ିଶାର ଯଦି ପର୍ଯ୍ୟଟନ କ୍ଷେତ୍ର କୁହାଯାଏ, ନୟାଗଡ଼କୁ ହିଁ କୁହାଯାଇଥାଏ। ଏଠାରେ ସବୁ ପ୍ରକାର ପର୍ଯ୍ୟଟନ କ୍ଷେତ୍ର ଏଠି ଭରି ରହିଛି। ପାହାଡ଼ କଟା ହେଇକି ମନ୍ଦିର ସବୁ ତିଆରି କରାଯାଇଛି। ଆପଣମାନେ କେବେ ଆସିଲେ ନିଶ୍ଚିନ୍ତ ଏଠି ଦେଖିବାକୁ ପାଇବେ। ଏ ହେଉଛି ନୟାଗଡ଼ର ଗୋପୀନାଥ ଜୀଉ ମନ୍ଦିର। ବହୁତ ସୌନ୍ଦର୍ଯ୍ୟ କାରୁକୃତି ଥିବା ମନ୍ଦିର, ପ୍ରତ୍ୟକ୍ଷ ଠାକୁରାଣୀ। ଯିଏ ବି ଆସନ୍ତି ସେଇଠି ଦର୍ଶନ କରିକି ଯାଆନ୍ତି।
ସେମିତି ହବନି, ଆସ ମୁଁ ଲଗେଇଦେବି।
ଆଜି ହେଉଛି ବିଶ୍ୱକର୍ମା ପୂଜା। ଆଜି ଚାଲନ୍ତୁ ଦେଖିବା ନୟାଗଡ଼ର ପ୍ରସିଦ୍ଧ ଦକ୍ଷିଣକାଳୀ ମନ୍ଦିର।